Welcome back to my channel. ଆଜି ଆମେ CBSE ବୋର୍ଡ଼ର ଷ୍ଟାଣ୍ଡାର୍ଡ଼ 1 ଚାପ୍ଟର 3 ମ୍ୟାଥମେଟିକ୍ସ ଦେଖିବା। ତାଙ୍କର ଚାପ୍ଟର 3ରେ ଆଡ଼ିସନ୍ ଅଛି। ଆଡ଼ିସନ୍ରେ ଆଡ଼ିସନ୍ ପ୍ରାକ୍ଟିସ୍ ପାଇଁ ତାଙ୍କୁ ତାଙ୍କର ଏତିକି ମେଥଡ଼୍ସ ତାଙ୍କର ରହିଛି। Addition by counting, addition of two number, addition of three numbers in column, addition of three numbers in row, addition on the numbers line, adding using beads, addition without carrying, word problems on addition without carrying, addition with carrying, addition as counting forward, word problem on addition with carrying, counting by jumps. ତାଙ୍କର ଏତିକି ମେଥଡ଼ରେ ଆଡ଼ିସନ୍ ଅଛି। ଏବେ ପ୍ରତି ମେଥଡ଼କୁ ଟିକେ ଭଲ ଭାବରେ ଦେଖିବା କ'ଣ ରହୁଛି ତାଙ୍କର। ଆଡ଼ିସନ୍ ବାଇ କାଉଣ୍ଟିଂ, ଏଭଳିଆ ପିକ୍ଚର ଦେଇ ଦିଆହେଇଛି। ସେ ତାକୁ କାଉଣ୍ଟ କରିକି ସେମାନେ ଆଡ଼୍ କରିବେ। ଏଇଟା ତାଙ୍କର ଫାଷ୍ଟ ପ୍ରାକ୍ଟିସ୍ ରହୁଛି ଆଡ଼ିସନ୍ର ଷ୍ଟାଣ୍ଡାର୍ଡ଼ 1ରେ। ଏଇଟା ହେଲା ପରେ ତାପରେ ତାଙ୍କର ଅଛି ଆଡ଼ିସନ୍ ଅଫ୍ ଟୁ ନମ୍ବର୍ସ। ଏଇଟା ତାଙ୍କର ସିଙ୍ଗିଲ୍ ନମ୍ବର ଥିଲା, ଏକ ଅଙ୍କ ବିଶିଷ୍ଟ ଆଡ଼୍। ତାପରେ ତାଙ୍କର ଟୁ ନମ୍ବର୍ସ ଆଡ଼ିସନ୍ ରହୁଛି, ଯେଉଁଟା addition of two numbers, add first number with second number। ଏଭଳିଆ ତାଙ୍କର ଟୁ ନମ୍ବର୍ସର ଆଡ଼ିସନ୍ ରହୁଛି, ଯେଉଁଟା ଏଇଟା ତାଙ୍କ ଏଇଟା ଅବଜେକ୍ଟ ଦେଇକି ହେଉଥିଲା, କାଉଣ୍ଟ କରିକି ସେମାନେ କରୁଥିଲେ ଏଇଟା। କିନ୍ତୁ ଆଉ ଚିତ୍ର ତାଙ୍କୁ ଦିଆହେଉନି, ଖାଲି ନମ୍ବର ଦେଇକି ସେମାନେ ଆଡ଼୍ କରୁଛନ୍ତି। ଏଇଟା ସରିଲା ପରେ, ଏଇଟା ସେମାନେ ପ୍ରାକ୍ଟିସ୍ କରିସାରିଲା ପରେ ତାଙ୍କର addition of three numbers in columns, ତାଙ୍କ କଲମ୍ସରେ ଏମିତି ଧାଡ଼ିରେ ତାଙ୍କୁ ଆଡ଼ିସନ୍ ତିନି ଧାଡ଼ିଆ ପ୍ରାକ୍ଟିସ୍ କରାହେଉଛି। ତାପରେ ଏଇଟା ଯେତେବେଳେ ତିନି ଧାଡ଼ିଆ ତାଙ୍କର ହେଇଗଲା ପରେ ତାଙ୍କୁ addition of three numbers in row, ତାପରେ ତାଙ୍କର ଧାଡ଼ି ତିନି ଡିଜିଟ୍ର ଧାଡ଼ି 6 + 8 + 5, ଏମିତି ତିନିଟା ନମ୍ବରକୁ ପ୍ଲସ୍ କରିବା ସେମାନେ ଧାଡ଼ିରେ ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ସରିଲା ପରେ, ଏଇ ମେଥଡ଼ ସରିଲା ପରେ ତାଙ୍କର ଆଉ ଗୋଟେ ମେଥଡ଼ ରହୁଛି addition on the number line। ଏଇଟା ହେଉଛି ଆମର, ଏଇଟା ଆମ ଓଡ଼ିଆ ମିଡ଼ିୟମରେ ବି ରହୁଛି ଏଇଟା, କିନ୍ତୁ କ୍ଲାସ୍ 2 ବେଳକୁ ଓଡ଼ିଆ ମିଡ଼ିୟମରେ ରହୁଛି ତାଙ୍କର, ସେଇଟା କ୍ଲାସ୍ 1ରେ ରହୁଛି। ଏଇଟା 2 + 5 on number line। 2 + 5, ଆଗେ ସିଏ 2କୁ ଜମ୍ପ କରିବ, ତାପରେ ସେଇଠୁ +5, ଆଉ ପାଞ୍ଚଟା ଘରକୁ ସିଏ ଜମ୍ପ କରିବ। ଏମିତି ହେଇକି 2 + 5, ଯେତେବେଳେ ସିଏ 2ରୁ ଆଉ ପାଞ୍ଚଟା ଘରକୁ ଜମ୍ପ କରିବ, ସେତେବେଳକୁ ସିଏ ଯୋଗଫଳ ପାଖରେ ପହଞ୍ଚି ଯାଇଥିବ 7। 2 + 5 equal to 7। ସେମିତି 1 + 4 equal to, ଆଗେ ସିଏ 1 ଘରକୁ ଜମ୍ପ କରିବ, ତାପରେ ସେ 1 ଘରୁ ଆଉ 4 ଘରକୁ ଜମ୍ପ କରିବ। ଯେମିତି ଆଉ ଚାରିଟା ଘରକୁ ସିଏ ଜମ୍ପ କରିବ, 1, 2, 3, 4। ତାହେଲେ ତା'ର ଯୋଗଫଳଟା ହେଉଛି 5। ସେମିତି 3 + 6, ଆଗେ ସିଏ 3 ଘରକୁ ଜମ୍ପ କରିବ, ସେଇଠୁ ପୁଣି ଆଉ 6, ଆଉ ଛଅଟା ଘରକୁ ଜମ୍ପ କରିବ। 1, 2, 3, 4, 5, 6। ସିଏ ସେତେବେଳକୁ ତା ରେଜଲ୍ଟରେ ପହଞ୍ଚି ଯାଇଥିବ। 3 + 6 equal to 9। ସେମିତି 2 + 6, 2 + 6, ଆଗେ ସିଏ ଜମ୍ପ କରିବ 2 ଘରକୁ, ତାପରେ ସେଠୁ ପୁଣି 6 ଘରକୁ। 1, 2, 3, 4, 5, 6। 2 + 6 equal to answer ବାହାରିଲା 8। ଏଭଳିଆ ସିଏ ପ୍ରାକ୍ଟିସ୍ କରିବ। ଏଇଟା ସରିଲା ପରେ ତାପରେ ତାଙ୍କର ଆସୁଛି ଏଡ଼ିଂ ୟୁଜିଂ ବିଟ୍ସ। ଏଭଳିଆ ବିଟ୍ସକୁ ୟୁଜ୍ କରିକି ସିଏ ଏଡ଼୍ କରିବ। ଯେମିତି ଏଇଟା ହେଉଛି ଏକକ ଘର, ଏଇଟା ଦଶକ ଘର। ଏକକ ଘରେ କେତୋଟି ଅଛି? 1, 2, 3। ତେବେ ଏଠି ରହିଲା 3, ଦଶକ ଘରେ 1 2 3, ଏଠି ହେଲା 3 ପ୍ଲସ୍ ଏଠି ଏକକ ଘରେ ଅଛି 2, ଏଠି ଏକକ ଘରେ ଅଛି, ଦଶକ ଘରେ ଅଛି 1। ଏଇଟା ଆକ୍ଚୁଆଲି ଏଇଟା ହେଉଛି କେତେ ହେଲା ସଂଖ୍ୟାଟା? ଏଠି 3, ଏଠି 3, ମାନେ 33 ପ୍ଲସ୍ ଏଇଟା ହେଉଛି 1 2 12, 33 ପ୍ଲସ୍ 12 କେତେ ହେବ ସେଇଟାକୁ ଏଠି ସିଏ ଲେଖିବ। ଏଠି କେତେଟା ଥିଲା? 2, ଆଗେ 2 ବିଟ୍ସ ଦେବ। ତାପରେ ଏଠି ୟାର ଏକକ ଘରେ 3 ବିଟ୍ସ, ସେ ତିନିଟାକୁ ଏଠିକି ଦେବ। ମିଶିକି ଦୁଇଟା, ଆଉ ଏଠୁ ଆସିଲା ପୁଣି ତିନିଟା, ମିଶିକି ଏଠି ହେଲା 5। ପୁଣି ଏଠି ୟାର ଟେନ୍ସ ଘରେ ଅଛି 1, 1 10 ଗୋଟେ। ତାପରେ ଏଠି 3 ଟେନ୍ସ, ଏଠି ପୁଣି ଆଉ 3 ଟେନ୍ସ ଆସିଲା, ହେଇକି ହେଲା 4 tens, 4 tens 5 ones 45। ଏଭଳିଆ ସିଏ ପ୍ରାକ୍ଟିସ୍ କରିବ। ଏଠି ହେଉଛି 1 2 3, ୱାନ୍ସ ଘରେ ଏଠି ଅଛି 3, ଏଠି ୱାନ୍ସ ଘରେ ଅଛି 1 2 3 4 5 6, 3 ୱାନ୍ସ ଆଉ 6 ones, 3 ones plus 6 ones। ଏଠି 3 ଆଗେ, ତିନିଟା ଆଗେ କରିବ, ତାପରେ ଆଉ ଛଅଟା କରିବ, ଦେଖି ମିଶିକି ଲେଖିବ 9 ୱାନ୍ସ। ଏପଟେ ଅଛି 1 2 3 4 5 6, 6 tens 0 tens, 6 plus 0, ମାନେ ଏଠି 6 ବିଟ୍ସ କରିବ ଆଉ ଏଠି 0, ଏଠି କିଛି ନାହିଁ, ଆଉ କିଛି ଦେବନି, ତେଣୁ 6କୁ 6 ହେଲା ଏଭଳିଆ। ତାପରେ ଏଡ଼ିଂ ୟୁଜିଂ ବିଟ୍ସ, ଏଇ ମେଥଡ଼ ସରିଲା ପରେ ତାଙ୍କର ଏଡ଼ିସନ୍ ୱିଦାଉଟ୍ କ୍ୟାରିଂ। ଏଇଟା ତାଙ୍କର ଏଠି ଯେତେବେଳେ ପ୍ରାକ୍ଟିସ୍ ହେଇସାରିବ, ଦୁଇ ଧାଡ଼ିଆ ଏକ ଦଶ ନେଇକି ଏଠି ଧାଡ଼ିରେ ସିଏ ତଳକୁ ତଳ, ଏଠି ଦୁଇଟା ସିଧା ସିଧା ରହୁଥିଲା ଆଉ ଏ ଯେଉଁ ବିଟ୍ସ ଗୁଡ଼ାକର ହେଲ୍ପରେ ସିଏ କରୁଥିଲା। ଏଠି ତଳକୁ ତଳ ରହିବ ଦୁଇ, ଯେମିତି 2 ୱାନ୍ସ 2 ୱାନ୍ସ ମିଶିକି 2 ୱାନ୍ସ 2 ୱାନ୍ସ ସିଏ 4 ଲେଖିବ। 2 plus 3, 2 tens plus 3 tens equal to 5 tens ଏଠି ସେ ଲେଖିବ। ଏଭଳିଆ ସେ ପ୍ରାକ୍ଟିସ୍ କରିବ। ତାପରେ ଏଇଟା ସରିଲା ପରେ ତାର ଆସୁଛି word problems on addition without carrying। Without କ୍ୟାରିଂରେ ସିଏ ଏଭଳିଆ ଏଡ଼ିସନ୍ ଗୁଡ଼ା ଶିଖିଗଲା। ତାପରେ ଆସିକି ଏଠି କରିବ, ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବ। ଯେମିତି one basket has 32 apples and the other has 63 apples. How many apples are there in all? ପ୍ରଥମ ବାସ୍କେଟ୍ରେ 32 apples ଥିଲା, ତେଣୁ ସିଏ ଆଗେ 32ର ଲେଖିବ 3 tens 2 ones and the other has 63 apples ଦେଇକି ସେଠୁ ଲେଖିବ 6 ଟେନ୍ସ 3 ୱାନ୍ସ ଦେଇକି ତାକୁ ସେ ଆଡ଼୍ କରିବ। 2 ones plus 3 ones equal to 5 ones, 3 tens plus 6 tens equal to 9 tens। ଏଭଳିଆ ସିଏ କରିବ। ଏଇଟା ସରିଲା ପରେ, ୱାର୍ଡ଼ ପ୍ରୋବ୍ଲେମ୍ ସରିଲା ପରେ ତାଙ୍କର ପୁଣି ଆସିଯାଉଛି କ୍ୟାରିଂ ବାଲା ଏଡ଼ିସନ୍, ଏଡ଼ିସନ୍ ୱିଥ୍ କ୍ୟାରିଂ। ମାନେ ଏୟା ଏଡ଼ିସନ୍ ୱିଥ୍ କ୍ୟାରିଂ, ଏଠି 8 ପ୍ଲସ୍ 2, ସିଏ 8 ପ୍ଲସ୍ 2 10। 10ରୁ ସିଏ ଜାଣିବ ଏଠି ୱାନ୍ସ ଘରେ 10, ୱାନ୍ସ ଘରେ ୟାର 8 ପ୍ଲସ୍ 2, ୟାର ଯେଉଁ ରେଜଲ୍ଟ ବାହାରିଲା 10, ତାର ୱାନ୍ସ ଘରୁ ଆମେ 0 ନେବା। ୱାନ୍ସ ଘରୁ 0 ନେଇକି ଏଇ ଯେଉଁ ଖାଲି ଜାଗା ଦେଇଛି, ଏଥିରେ ଆମେ କ୍ୟାରି କରିବା 1କୁ। ତାପରେ ସେଇ 1କୁ ଆମେ ସେଇଟା ୱାନ୍ ଟେନ୍ସ, ଯେତେ 8 ones plus 2 ones equal to 10 ହେଇଥିଲା। 10ଟା କେତେ? 10 ହେଉଛି ୱାନ୍ ଟେନ୍ସ 0 ୱାନ୍ସ। ତେଣୁ 0 ୱାନ୍ସ ରହିକି ଟେନ୍ସକୁ ଆମେ ଟେନ୍ସ ଘରକୁ, ୱାନ୍ ଟେନ୍କୁ ଆମେ ଟେନ୍ସ ଘରକୁ ନେଇଯିବା। 1 10 plus 3 10 plus 2 10 ମିଶିକି କରିବ। ଏଇଟା ପ୍ରାକ୍ଟିସ୍ ହେଲା ପରେ ତାର ଆସୁଛି ଏଡ଼ିସନ୍ ୱିଥ୍ କ୍ୟାରିଂ ସରିଲା ପରେ ସେଭଳି ଏଡ଼ିସନ୍ ୱିଥ୍ କ୍ୟାରିଂର ତିନି ଧାଡ଼ି କରିବ। ଏଇଟା ପ୍ରାକ୍ଟିସ୍ ସରିଲା ପରେ ତାଙ୍କର ଆସିଛି ଏଡ଼ିସନ୍ ଏଜ୍ କାଉଣ୍ଟିଂ ଫରୱାର୍ଡ଼। ସେମାନେ ଆଉ ଗୋଟେ ମେଥଡ଼ ଶିଖିବେ, ଯେଉଁଟା 15 ପ୍ଲସ୍ 6। ସିଏ ଆଗକୁ ଆଗକୁ, ଯେଉଁଟା ଆମେ ଆଙ୍ଗୁଳି ଗଣିକି କରୁଛେ, 15 ପ୍ଲସ୍ 6, 15ରୁ ଆଉ 6 ଆଙ୍ଗୁଳି ଆଗକୁ ଗଣିବ। ଯେମିତି 1 15, ସିଏ 1 2 3 4 5, 5 ଏତିକି ଯାଏ ଦେଇ ଫରୱାର୍ଡ଼ିଂ ଗୋଟେ କରୁଛି, 15, 16, 17, 18, ଆଉ 5 ଫରୱାର୍ଡ଼ିଂ କରୁଛି। ସେମିତି 15 ଆଉ ଛଅଟା ଘର ସିଏ ଆଗକୁ ଗଣିବ, 15, 16, 17, 18, 19, 20, 21। ଆନ୍ସର୍ ହେଲା 21। ସେମିତି 35 ପ୍ଲସ୍ 4, ଏଠି ଚାରିଟା ଘର ସିଏ ଆଗକୁ ଗଣିବ, 1, 2, 3, 4, ଏତିକି ବାଟ ଯାଏ ସିଏ ଗଣିବ। 35, 36, 37, 38, 39, ଆନ୍ସର୍ ହେବ 39। ଏଭଳିଆ ସିଏ ଫରୱାର୍ଡ଼ କାଉଣ୍ଟିଂ କରିକି ସିଏ କରିବ। ଏଇଟା ସରିଲା ପରେ ତା'ର କ୍ୟାରିଂ ସହିତ ୱାର୍ଡ଼ ପ୍ରୋବ୍ଲେମ୍ ଆସୁଛି। ଏହାକୁ ପ୍ରାକ୍ଟିସ୍ କରିସାରିଲା ପରେ ତାପରେ ତାଙ୍କର ଆସୁଛି କାଉଣ୍ଟିଂ ବାଇ ଜମ୍ପସ୍, ଯେଉଁଟା କାଉଣ୍ଟିଂ ବାଇ ଟୁ, ଯେଉଁଟା ସ୍କିପ୍ କାଉଣ୍ଟିଂ କୁହାହେଉଛି। 2, 4, 6, 8, 10, 12, 14, 16, 18, 20। ସେମିତି ଥ୍ରୀର 3, 6, 9, 12, 15, 18, ଏଭଳିଆ ସ୍କିପ୍ କାଉଣ୍ଟିଂ, ଯେଉଁଟା କାଉଣ୍ଟିଂ ବାଇ ଜମ୍ପସ୍, ସିଏ ଏଇଟା ପ୍ରାକ୍ଟିସ୍ କରିବ। ଏହାପରେ ତାଙ୍କର ଆସୁଛି କାଉଣ୍ଟିଂ ବାଇ ଜମ୍ପସର, ତାଙ୍କର 10 ଯାଏ ରହୁଛି, 10 ଯାଏ ସିଏ ସ୍କିପ୍ କାଉଣ୍ଟିଂ କରିବ। ତାପରେ ତାଙ୍କର ଚେକ୍ ୟରସେଲ୍ଫ ଗୋଟେ ପ୍ରାକ୍ଟିସ୍ ପାଇଁ ଦେଇଛି। ଏଭଳିଆ ଏତିକିରେ ତାଙ୍କର ଚାପ୍ଟର 3 ସରୁଛି। ଧନ୍ୟବାଦ।